ଓಂ ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତಂ ଗଗନସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକಂ ନିତ୍ୟଂ ବିମଳମଚଳಂ ସର୍ବଧି ସାକ୍ଷୀଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁं ତ୍ୱାଂ ନମାମି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାଯୁକ୍ତଂ ନବଘନ ରୁଚିରଂ ସଂଯୁତଂ ଚାଗ୍ରଦେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ଦେବାନାं ସାରମୀଶं ସଦନ ପରିବୃତଂ ବ୍ରହ୍ମଦାରୁं ସ୍ମରାମି। ଦିବ୍ୟ କଥାମୃତରେ ଆଜି ଯେଉଁ ନୂତନ ଅଧ୍ୟାୟଟି ଆପଣମାନଙ୍କରେ ପରିବେଷଣ କରି ଯାଉଛୁ, ତାର ଶୀର୍ଷକ ହେଲା ଶ୍ରୀ କ୍ଷେତ୍ରରେ ହେରା ପଞ୍ଚମୀ ନୀତି। ଏହି ପରିପ୍ରେକ୍ଷୀରେ ଆଜି ଯେଉଁ ବିଷୟଟି ଆପଣଙ୍କୁ ଉପସ୍ଥାପନ କରିବାକୁ ଯାଉଛି, ମା ଲକ୍ଷ୍ମୀଙ୍କର ଗୁଣ୍ଡିଚା ମନ୍ଦିରକୁ ବିଜେ ଏବଂ ଗୁଣ୍ଡିଚା ମନ୍ଦିରକୁ ପ୍ରତ୍ୟାବର୍ତ୍ତନ, ଏହାର ମୁଖ୍ୟ କଥା। ଦେଉଳ ବର୍ତ୍ତମାନ କେବଳ ମା ଲକ୍ଷ୍ମୀ ଅଛନ୍ତି, ମାଧବ ଅଛନ୍ତି, ଆଉ ସମସ୍ତେ ଯାଇଛନ୍ତି ରଥରେ। ଗୁଣ୍ଡିଚା ମଙ୍ଗଳ ଗ୍ରନ୍ଥରେ ନୀଳାମ୍ବର ଦାସ ଲେଖିଛନ୍ତି, ଏହି ନବଦିନ ନୀଳାଚଳ ହେବ ଶୂନ୍ୟ, ନ ଗମିବେ ସେ ପଟକୁ ମୋ ଭକତ ଜନ। ସର୍ବଦେବ ଦେବୀ ମାନେ ରଥରେ ଆସିବେ, ଭୈରବ ମାତ୍ର ଜଗିଥିବେ। ଏହି ନବଦିନ ନୀଳାଚଳ ହେବ ଶୂନ୍ୟ, ନ ଗମିବେ ସେ ଗଠୁ ମୋ ଭକ୍ତ ଜନ। ସର୍ବ ଦେବ ଦେବୀମାନେ ରଥରେ ଆସିବେ, କ୍ଷେତ୍ରପାଳ ଭୈରବ ମାତ୍ର ଜଗିଥିବେ। କ୍ଷେତ୍ରପାଳ ଭୈରବ ଥିବେ, ଆଉ ଭୈରବ ଜଗିଥିବେ, ଆଉ ସମସ୍ତେ ରଥରେ ଆସୁଛନ୍ତି। ଏହି ନବଦିନ ନୀଳାଚଳ ହେବ ଶୂନ୍ୟ, ଆଉ କେହି ନାହାନ୍ତି, କେବଳ ମାଧବ ଅଛନ୍ତି, ମା ଲକ୍ଷ୍ମୀ ରହିଯାଇଛନ୍ତି। ଆଜି ଯେଉଁ ହେରା ପଞ୍ଚମୀ ନୀତିରେ ମା ଲକ୍ଷ୍ମୀ ଯାଉଛନ୍ତି ଗୁଣ୍ଡିଚା ମନ୍ଦିରକୁ, ସୁନ୍ଦର ପ୍ରସଙ୍ଗଟିଏ ଅଛି। ଦେଖନ୍ତୁ, ପ୍ରତି ଅମାବାସ୍ୟାରେ ସାଗର ବିଜେ ହୁଏ, ଜଗନ୍ନାଥ ଯାଆନ୍ତି ଥାଟ ପାଟ ଘଣ୍ଟି କାଳି ବାଜେଇକିରି ଯାଆନ୍ତି ସମୁଦ୍ର କୂଳକୁ, ସାଗରକୁ। ସେଠାରେ ଜୋଇଁକି ଅର୍ଚ୍ଚନା କରାଯାଏ, ଜୋଇଁକି ପୂଜା ଅର୍ଚ୍ଚନା କରାଯାଏ, ତାପରେ ପ୍ରଭୁ ଫେରି ଆସନ୍ତି। ସେ ଯାଆନ୍ତି ଶ୍ୱଶୁର କରନ୍ତୁ। ଆଜି କିନ୍ତୁ ମା ମହାଲକ୍ଷ୍ମୀ ଯାଆନ୍ତି ତାଙ୍କର ସ୍ୱାମୀଙ୍କର ଜଗନ୍ନାଥଙ୍କର ଜନ୍ମ ଜାଗାକୁ, ଅର୍ଥାତ୍ ସ୍ୱାମୀଙ୍କର ଜନ୍ମ ଜାଗା ଶ୍ୱଶୁର ଘର ପ୍ରାୟ ଧରନ୍ତୁ। ତେଣୁ ଏପଟେ ଆଉ ସେପଟେ ଦୁଇ ଜଣଙ୍କର ଶ୍ୱଶୁର ଘର ଅଛି। ଶ୍ୱଶୁର ଘରର ଆକର୍ଷଣ ବହୁତ ଅଛି। ଅସାର ସାର ସଂସାରେ ସାରଂ ଶ୍ୱଶୁର ନିଳୟମ, ଏ ସାରା ସଂସାରରେ ଶ୍ୱଶୁର ହେଉଛି ସବୁଠୁ ସାର ବୋଲି ଲୋକ କହନ୍ତି। ଶ୍ୱଶୁର ଘରର ଅତି ଆକର୍ଷଣ ଅଛି, ଶଳାଶାଳୀମାନେ ଥାଆନ୍ତି, ବହୁତ ଆଦର ଅଭ୍ୟର୍ଥନା ହୁଏ। ଗଙ୍ଗାଧର ମେହେର ତାଙ୍କ କବିତାରେ ଲେଖିଛନ୍ତି, ଲଙ୍କା ମରିଚରେ ବର୍ଣ୍ଣନା କରୁଛନ୍ତି। ଲଙ୍କା ମରିଚ ବର୍ଣ୍ଣନା କରୁ କରୁ ସେ ଲେଖିଛନ୍ତି ଗଙ୍ଗାଧର ସୁନ୍ଦର ଭାବରେ, ଶାଳୀ ଗାଳି ପରି ଆଦର ତାହାର। ଯେମିତି ଶାଳୀ ଗାଳି ଦେଲେ ଶୁଣିକି ଭଲ ଲାଗେ। ଘରେ ଘରେ ବ୍ୟଞ୍ଜନେ ବ୍ୟଞ୍ଜନେ ବ୍ୟବହାର ଗୋ, ସବୁ ତରକାରୀରେ ଲଙ୍କା ଟିକେ ନ ପଡ଼ିଲେ ଭଲ ଲାଗେନି। ତେଣୁ ଗଙ୍ଗାଧର ମେହେର ଏକଥା ଶ୍ୱଶୁର ଘର ବିଷୟରେ ଲେଖିଛନ୍ତି। ଶ୍ୱଶୁର ଘରର ମର୍ଯ୍ୟାଦା ଅଛି, ଶ୍ୱଶୁର ଘର ବହୁତ ଭଲ। ଭଲ କଥାଟିଏ ଆପଣଙ୍କୁ କହୁଛି, ଆପଣଙ୍କୁ ଭଲ ଲାଗିବ ସମସ୍ତଙ୍କୁ ଶୁଣିବାକୁ। ଚାରିଜଣ ଜୋଇଁ ଥିଲେ, ସେମାନେ ଶ୍ୱଶୁର ଘରେ ପହଞ୍ଚିଲେ ଯାଇକିରି। ପିଲାପିଲି ଘର ପିଲାଙ୍କର ଛୁଟି ଅଛି, ଖରା ଛୁଟି ଅଛି, ସମସ୍ତେ ଯାଇ ପହଞ୍ଚିଲେ। ପହଞ୍ଚିଲା ଶ୍ୱଶୁର ଘରେ ସେଠି ଶଳା ଭାଉଜ ଆଦର କଲେ। ଚାରିଜଣ ରହି ରହି ଜୋଇଁ ରହିଲେ ସେଠି, ଆଦରରେ ବହିଲେ। କିନ୍ତୁ କେହି ଆଉ ଶ୍ୱଶୁର ଘର ଛାଡ଼ି ଯାଉନାହାନ୍ତି। ବହୁତ ଖାଇବା ପିନା ବହୁତ ମିଳୁଛି, ପିଲାମାନେ ଖେଳାଖେଳି କରୁଛନ୍ତି, କେହି ଯାଉନାହାନ୍ତି। ଏହା ଦେଖିକିରି ଶଳା ଶାଳୀମାନେ ବିଚାର କଲେ, ଆରେ ଏମାନେ କ'ଣ କେହି ଯାଆନ୍ତି? ଶ୍ୱଶୁର ଘରର ଆକର୍ଷଣ କଥା ମୁଁ କହୁଛି। ଆଜି ମହାପ୍ରଭୁ ନିଜ ଘରେ ଅଛନ୍ତି, ଜନ୍ମ ଜାଗାରେ ଅଛନ୍ତି, ମା ଜନ୍ମ ଜାଗାରେ ଥିବା ସ୍ୱାମୀଙ୍କ ଘରକୁ ଯାଉଛନ୍ତି ଏବଂ ଜଗନ୍ନାଥ ଶ୍ୱଶୁର ଘରକୁ ପ୍ରତି ଅମାବାସ୍ୟା ଦିନ ଯାଆନ୍ତି। ଶ୍ୱଶୁର ଘରେ କିପରି ଆନନ୍ଦ ମିଳେ ସେମାନେ ଆପଣଙ୍କୁ କହୁଥିଲି। ଚାରିଜଣ ଜୋଇଁ ଯାଇକରି ପହଞ୍ଚିଲେ, ସେମାନେ ଆଦରର ସହିତ ତାଙ୍କ ଶ୍ୱଶୁର ଘରେ ରହିଲେ, କିନ୍ତୁ କେହି ଛାଡ଼ି ଯାଉନାହାନ୍ତି, ସମସ୍ତେ ରହୁଛନ୍ତି।
ଶ୍ୱଶୁର ରହିବାର ଦେଖି ଶଳା ଶଳା ଆଉ ଶଳା ଭାଇ ବିଚାର, ଆରେ କ'ଣ କହିଲେ, କେହି ଯାଉନାହାନ୍ତି, ଭାରି ମଜା କଥାଟିଏ। ସେମାନେ ଶ୍ୱଶୁର ଘରେ ଆଡା କରି ରହିଛନ୍ତି, କେମିତି ଏମାନେ ଯିବେ? ଶଳା ଆଉ ଶଳା ଭାବରେ ବିଚାର କଲେ ଯେ ଏମାନଙ୍କୁ କିପରି ଭାବରେ ବିଦାୟ କରାଯିବ। ଶ୍ୱଶୁର ଘରେ ସମସ୍ତେ ଆସନ ଆନନ୍ଦରେ ରହିଛନ୍ତି, ଖିଆପିଆ ଭଲ ହେଉଛି, ସବୁ ଭଲ ହେଉଛି। ଏମାନେ କେବେ ଯିବେ? ସେମାନେ ମିଟିଂ କଲେ, ଦେଖିଲେ ଚାରି ଜୋଇଁ ଅଛନ୍ତି। ଜଣେ ଜୋଇଁ ସେ କ'ଣ କରେ ନା ଘିଅ ନହେଲେ ଭାତ ଖାଏନି ଭଲରେ। ହବିର ବିନା ହରିର ଜାତି, ଯେମିତି ଘିଅ ଦିଆଗଲାନି, ହରି ବୋଲି ଯେ ଥିଲେ ଜୋଇଁ ସେ ଚାଲିଗଲେ ପିଲାମାନଙ୍କୁ ଧରିକିରି, ଆରେ ଘିଅ ଟିକେ ଦେଉନାହାନ୍ତି ଆଉ। ତାପରେ ତିନି ଜୋଇଁ ରହିଲେ, ବିନା ପିଠେ ନ ମାଧବ, ଯାହା ଆସନ ଦିଆଗଲାନି, ଘିଅ ସେ ଘିଅ ନଦିବାରୁ ପଳେଇଗଲେ, ଆସନ ନହେଲେ ହବିର ବିନା ହରି ଜାତି ବିନା ପିଠେ ନ ମାଧବ, ମାଧବ ଯେଉଁ ଥିଲେ ତାକୁ ଆସନ ଦେଲେନି। ସବୁ ଜୋଇଁ ଦୁଇ ଜଣ ଆଉ ବସିଗଲେ, ତିନି ଜଣରୁ ଦୁଇ ଜଣ ଆଗରୁ ଜଣେ ଚାଲି ଯାଇଛନ୍ତି, ତିନି ଜଣରୁ ଦୁଇ ଜଣ ବସିଗଲେ, କିନ୍ତୁ ମାଧବ ଯେ ସେ ଆସନ ନହେଲେ ବସିବନି। ବିନା ପିଠେ ନ ମାଧବ। କଦନ୍ୟ ପୁଣ୍ଡରୀକାକ୍ଷ, ମାଧବ ଚାଲିଗଲା, ଦୁଇ ଜଣ ଚାଲିଗଲେ, ଆଉ ଖରାପ ଅନ୍ନ ଦିଆହେଲା, ଭଲ ଯେଉଁ ବାସମତୀ ଚାଉଳ ଦିଆହେଲା ଦେଲେ। କଦନ୍ୟ ପୁଣ୍ଡରୀକାକ୍ଷ ସିଏ କହିଲା ଆରେ ଏମିତି କ'ଣ ଖାଇଦେଲେ, ସିଏ ପଳେଇଗଲେ, ତିନି ପଳେଇଗଲେ। କିନ୍ତୁ ଜଣେ ଜୋଇଁ ମୋଟେ ଗଲା ନାହିଁ, କାରଣ ଆସନ ନାହିଁ, ଘିଅ ନାହିଁ, ଖରାପ ଅନ୍ନ, କିନ୍ତୁ ସେ ଯାଉନି। ସେ ନାଁ ହେଉଛି ତାର ଧନଞ୍ଜୟ। କବିର ବିନା ହବିର ବିନା ହରିର ଜାତି ବିନା ପିଠେ ନ ମାଧବ, ମାଧବ ପଳେଇଲା, ସେ ଘିଅ ନାହିଁ ପଳେଇଲା। କଦନ୍ୟ ପୁଣ୍ଡରୀକାକ୍ଷ, ଖରାପ ଚାଉଳ ସେ ପଳେଇଲା, ପୁଣ୍ଡରୀକାକ୍ଷ ପଳେଇଗଲା। କିନ୍ତୁ ଧନଞ୍ଜୟ ଜୋଇଁ ସେ ମାନେ ଭଲ ଘିଅ ନାହିଁ, ଭଲ ଚାଉଳ ନାହିଁ, ଆସନ ସେ ବି ରହିଲା, କ'ଣ କରିବେ କେମିତି? ସେଇଠୁ ସରାସରି ବିଚାର କଲେ ୟାକୁ ମାଡ଼ ନଦେଲେ ହେବନି, ପ୍ରହାରେଣ ଧନଞ୍ଜୟ, ୟାକୁ ମାଡ଼ ଦେଲେ ଜୋଇଁ ଯିବ, ଯିବନି। ଏମିତି ଭାବରେ ଶ୍ୱଶୁର ଘର ସବୁ ମଜା କଥା ସବୁ ଅଛି। ସେ ଶ୍ୱଶୁର ଘରକୁ ସମସ୍ତେ ଯାଆନ୍ତି, ଜଗନ୍ନାଥ ଯାଆନ୍ତି ପ୍ରତି ଅମାବାସ୍ୟା ଦିନ। ମା ଲକ୍ଷ୍ମୀ ତାଙ୍କର ଯେଉଁ ଶ୍ୱଶୁର ଘର ବୋଲି ଯାହାକୁ ଠିକ୍ ରୂପେ କୁହାଯାଇନାହିଁ ଶାସ୍ତ୍ରରେ, କିନ୍ତୁ ସ୍ୱାମୀଙ୍କର ଜନ୍ମ ଜାଗା, ଜଗନ୍ନାଥଙ୍କ ଜନ୍ମ ଜାଗା ହେଉଛି ଗୁଣ୍ଡିଚା ମନ୍ଦିର, ସେଠିକି ଯାଉଛନ୍ତି ଏବଂ ଲକ୍ଷ୍ମୀ ହେରା ପଞ୍ଚମୀ ଦିନ ବିଜେ କରନ୍ତି। ବିମଳା ଲକ୍ଷ୍ମୀଙ୍କ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତି। ସ୍ୱାମୀ ଚାଲିଗଲେ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚାଲିଗଲେ, ଭାଇ ଭଉଣୀ ଭାଇମାନେ ଦୁଇ ଭାଇ ଭଉଣୀକି ନେଇ ଚାଲିଗଲେ, ମୋତେ ନେଲେ ନେଇ। ବିମଳା କହିଲେ ତମକୁ ଗୋଟେ ଭସ୍ମ ଦେଉଛି, ସେ ଭସ୍ମ ଯଦି ନେଇ ପକେଇଦେବ ଯାଇ ସେଠି ଜଗନ୍ନାଥଙ୍କ ଯେଉଁଠି ରହିଛନ୍ତି, ତାହେଲେ କ'ଣ ହେବ ନା ସେ ନିଶ୍ଚୟ ତୁମ ପାଖକୁ ପୁଣି ଚାଲି ଆସିବେ, ଆଉ ରହିପାରିବେନି। ଏକଥା ମା ଲକ୍ଷ୍ମୀ ଶିଖେଇ ଦେଲେ। କିନ୍ତୁ ଯେତେବେଳେ ମା ସ୍ଥିର କଲେ ଯିବା ପାଇଁ, କାହିଁକିନା ମା ଏକୁଟିଆ ରହିଛନ୍ତି, ମା ଭଣ୍ଡାର ଘରେ ରହିଛନ୍ତି, ମା ଲକ୍ଷ୍ମୀ ରହିଛନ୍ତି ସେଠି, ଭାଇ ଭଉଣୀଙ୍କ ସହିତ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚାଲି ଯାଇଛନ୍ତି। ତେଣୁ ତାଙ୍କୁ କ'ଣ କରେ, ମାଆଙ୍କୁ ବନକ ଲାଗି କରାଯାଏ। ହେରା ପଞ୍ଚମୀ ଦିନ ଅଳଙ୍କାର ବହୁତ ପିନ୍ଧେଇ ଦିଆଯାଏ, ମାଆଙ୍କୁ ଅଳଙ୍କାର ପିନ୍ଧାଯାଏ। ପାଳିଆ ପ୍ରତିହାରୀ ମେକାପ ମୁଦୁଲି ଏସବୁ ପନ୍ତି ଭୋଗ ମାଆଙ୍କୁ ଦିଆଯାଏ। କେଉଁଠି? ଯେଉଁ ଘରେ ମା ଥାଏ, ପୂଜା ପଣ୍ଡାମାନେ ଭୋଗ ଦିଅନ୍ତି। ବିମାନ ବଣୁମାନେ ଗୋଟେ ବିମାନରେ ବସେଇ ମାଆଙ୍କୁ ନିଅନ୍ତି। କେଉଁଠି? ଗୁଣ୍ଡିଚା ମନ୍ଦିରକୁ ନିଅନ୍ତି। ଘଣ୍ଟି, କାହାଳି, ବାଜା, ଛତାର, ଛତ୍ର ଏସବୁ ଦେଖି ମା ବଡ଼ ଆଡ଼ମ୍ବରରେ ଯାତ୍ରା କରି ଯାଆନ୍ତି ଗୁଣ୍ଡିଚା ମନ୍ଦିରକୁ। ପତି ମହାପୁତ୍ର ଗୁଣ୍ଡିଚା ମନ୍ଦିରରେ ଥାଆନ୍ତି। ସେ ମାଆଙ୍କୁ ପ୍ରସାଦ ଲାଗି କରନ୍ତି, ବନ୍ଦାପନା କଲେ ପ୍ରସାଦ ଲାଗି କରନ୍ତି। ମା କ'ଣ କରନ୍ତି, ଗୁଣ୍ଡିଚା ମନ୍ଦିରରେ ଯାଇ ସନ୍ଧ୍ୟା ଧୂପ ପରେ ଯେତେବେଳେ ପୂଜା ପଣ୍ଡାମାନେ ସନ୍ଧ୍ୟା ଧୂପରେ ପୂଜା କରୁଥାନ୍ତି, ଧୂପ ଭଗବାନଙ୍କ ପାଖରେ ଜଗନ୍ନାଥ ଆଡ଼ପ ମଣ୍ଡପରେ ଭୋଗ ଚାଲିଥାଏ, ସେତେବେଳେ ସନ୍ଧ୍ୟା ଧୂପ ହେଉଥାଏ, ମା ଯାଇ ସେଠି ବିମାନରେ ପହଞ୍ଚନ୍ତି। ଏଣେ ଜଗମୋହନରେ ମା ବିଜେ କଲା ବେଳକୁ ସେତେବେଳେ ଭୋଗ ଚାଲିଥାଏ। ଯେତେବେଳେ ମା ପହଞ୍ଚନ୍ତି ବିମାନରେ ଯାଇକରି, ପତି ମହାପାତ୍ର ସିଂହାସନ ଉପରକୁ ଯାଇ ଜଗନ୍ନାଥଙ୍କ ଆଜ୍ଞାମାଳ ଆଣି ଲକ୍ଷ୍ମୀଙ୍କୁ ଦିଅନ୍ତି। ଆହା, ଲକ୍ଷ୍ମୀ ଆସିଛନ୍ତି, ପ୍ରଭୁ ବସିଛନ୍ତି, ଜଗନ୍ନାଥ ବସିଛନ୍ତି। ପୂଜା ପଣ୍ଡାମାନେ ତାପରେ ପୂଜା ବଢ଼ାଇ ଦିଅନ୍ତି, ଧୂପ ଦେଇ ଦେଇକିରି ଟେରା ପକାଇ ଦିଅନ୍ତି। ଲକ୍ଷ୍ମୀ ବଡ଼ ଅପମାନ ଲାଗେ ଯେ ମୁଁ ଆସିଲି, ମୋତେ କ'ଣ କଲେ ପ୍ରଭୁ, କ'ଣ କଲେ, ଆଜ୍ଞାମାଳଟେ ଦେଇକିରି କ'ଣ ଟେରା ପଡ଼ିଗଲା, ମୋତେ ଆଉ ଦେଖିବାକୁ ଦେଲେନି। ମା ଅପମାନିତ ହେଇଯାଆନ୍ତି। ଅପମାନିତ ହେଇକିରି ମା କରନ୍ତି ନା ବିମାନରେ ମା ଫେରି ଆସନ୍ତି ନାକଚଣା ଦ୍ୱାର ଦେଇ, ସିଂହଦ୍ୱାର ଦେଇ। ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଦେଇ ପଶିଥାନ୍ତି, କିନ୍ତୁ ଫେରନ୍ତି ନାକଚଣା ଦ୍ୱାର ଦେଇ ଫେରିଥାନ୍ତି। ନାକଚଣା ବିକ୍ରି କରିକିରି ସେ ଦ୍ୱାର ତିଆରି କରିଥିଲେ ବୋଲି ତା ନାକଚଣା ଦ୍ୱାର ଦିଆଯାଏ। ତିଆରି କରିଥିଲେ ବୋଲି ମହାରାଣୀ ନାକଚଣା ଦ୍ୱାର ତାକୁ କହନ୍ତି। ନାକଚଣା ଦ୍ୱାରରେ ଆସିକିରି ତେନ୍ତୁଳି ଗଛ ପାଖରେ ମା ଠିଆ ହୁଅନ୍ତି। ତେନ୍ତୁଳି ଗଛ ପାଖରେ ମାଆଙ୍କ ବିମାନ ଠିଆ ହୁଏ। ତାପରେ ଭିତରଚ୍ଛ ମାଥର ଗରାବର ଠାରୁ ହାତୁଆଣି ନେଇକିରି ସେ ହାତୁଆଣି ନେବେ, ହାତ ଖାଲି ହାତ ଧୋଇଦେବା କଥା। ସେ କ'ଣ କରନ୍ତି? ମାଆଙ୍କୁ ବନ୍ଦାପନା କରନ୍ତି। ବନ୍ଦାପନା କଲେ ସେଠି ଦହିପଟି ମଣେ ଗୋଟେ ଭୋଗ ଦିଆଯାଏ। କେଉଁଠି? ଗୋଟେ ତେନ୍ତୁଳି ଗଛ ମୂଳେ। ମା ଅପମାନିତ ହେଇକି ଆସନ୍ତି, ତାଙ୍କ ଟେରା ପକାଇଦେଲେ, ମା ଜଗନ୍ନାଥଙ୍କୁ ଦେଖିପାରୁନାହାନ୍ତି। ବିମାନକୁ ନେଇକରି ସେମାନେ କ'ଣ କରନ୍ତି? ଜଗନ୍ନାଥ ରଥ ପାଖକୁ ଆଣନ୍ତି। ତେନ୍ତୁଳି ଗଛ ମୂଳେ ଜଗନ୍ନାଥ ରଥ ପାଖକୁ ଆସନ୍ତି। ମା ରାଗି ତ ଥାଆନ୍ତି। ସେ କ'ଣ ଗୋଟେ ସେବକ କ'ଣ କରେ, ଜଗନ୍ନାଥଙ୍କ ରଥ ଗୋଟା ଭାଙ୍ଗିଦିଏ, ରାଗରେ ଭାଙ୍ଗି ଦିଅନ୍ତି। ଅଭିମାନିନୀ ମା ଅତ୍ୟନ୍ତ ଦୁଃଖିତା ହେଇଯାଆନ୍ତି। ଅଭିମାନିନୀ ସ୍ତ୍ରୀ ଅଭିମାନ କରେ ସ୍ୱାମୀ ଉପରେ, ସ୍ୱାମୀ ଉପରେ ଦାବି ଥାଏ। ତେଣୁ ସେ ଆଉ ଗଲେ ତାଳଧ୍ୱଜ ରଥ ପାଖକୁ ଗଲେନି, ଦର୍ପଦଳନ ରଥ ପାଖକୁ ଗଲେନି, ସୁଭଦ୍ରା ରଥ ପାଖକୁ ଗଲେନି, ବଳଭଦ୍ର ରଥ ପାଖକୁ ଗଲେନି। ସ୍ୱାମୀଙ୍କ ରଥ ନନ୍ଦଘୋଷ ପାଖରେ ଯାଇ ଗୋଟିଏ ଭାଙ୍ଗିଦେଲେ, ରଥକୁ ଭାଙ୍ଗିଦେଲେ। ରାଗିଛନ୍ତି ତ ଭାଙ୍ଗିଦେଲେ। ଭାଙ୍ଗିଦେଲା ପରେ ମା ବାହୁଡ଼ା ଯାତ୍ରା କଲେ। କେଉଁଠି? ମେନ୍ ରୋଡ଼ରେ ଆଉ ଗଲେନି, ବଡ଼ଦାଣ୍ଡରେ। ସେ ହେରା ଗୋହୁରି ସାଇ ଦେଇକିରି ବଡ଼ଦାଣ୍ଡ ବଡ଼ ଶ୍ରୀମନ୍ଦିରକୁ ଫେରିଲେ। ତେଣୁ ମାଆଙ୍କର ଏଇ ପବିତ୍ର ଯାତ୍ରା ଅଭିମାନର ଯାତ୍ରା ଏବଂ କେତେ ଅଭିମାନରେ ସେ ଫେରି ଆସିଲେ, ସେଇଟା ଏଇ ଯାତ୍ରାରେ ଆମକୁ ଦେଖିବାକୁ ମିଳେ। ଭାଙ୍ଗିଦେଲା ପରେ ମା କ'ଣ କରନ୍ତି? ଫେରି ଆସନ୍ତି, କାରଣ ଅପମାନିତ ହେଇଗଲେ, ଭୋଗ ଲାଗିଛି, କବାଟ ପକାଇଦେଲେ। ମାଆଙ୍କ ଆଜ୍ଞାମାଳ ଆସି ଜଗନ୍ନାଥ ଆଜ୍ଞାମାଳ ଯଦି ଆଣିଦେଲେ, କିନ୍ତୁ ଭୋଗ କବାଟ ପଡ଼ିଗଲା, ଟେରା ପଡ଼ି କବାଟ ପଡ଼ିଗଲା। ମା ଅପମାନ ପାଇଲେ, ଫେରି ଆସିଲେ। ତେନ୍ତୁଳି ଗଛ ମୂଳେ ଆସିକି ରହିଲେ, ତାଙ୍କ ବିମାନ ରହିଲା। ବିମାନକୁ ତେନ୍ତୁଳି ଗଛ ରଖିକିରି ସେଠି କ'ଣ କଲେ ନା ତାକୁ ଟିକେ ଭିତରଚ୍ଛ ମହାପାତ୍ର ଗରାବର ଠାରୁ ହାତୁଆଣି ନେଇକିରି କ'ଣ କଲେ ନା ମାଆଙ୍କୁ ବନ୍ଦାପନା କଲେ, ଦହିପଟା ମଣୋହି କଲେ। କିନ୍ତୁ ମା ଏତେ ଅପମାନ ପାଇଥିଲେ ଯେ ସେ ଆଉ ରାଜରାସ୍ତା ଦେଇ, ଯେଉଁ ମେନ୍ ବଡ଼ଦାଣ୍ଡ ଦେଇକିରି ସେ ଯାଇଥିଲେ, କେଉଁଠୁ ନା ଶ୍ରୀମନ୍ଦିରରୁ ଯାଇଥିଲେ ଗୁଣ୍ଡିଚା ମନ୍ଦିରକୁ, କେଡ଼େ ଆନନ୍ଦରେ ଯାଇଥିଲେ। ଦେଖିବେ ଭାଇ ଭଉଣୀମାନେ କ'ଣ କରୁଛନ୍ତି, ସେମାନେ ଫେରି, କାହିଁକିନା ଭାଇ ଭଉଣୀ, ଭଉଣୀଙ୍କ ସ୍ୱାମୀଙ୍କର ଯେ ଭଉଣୀ ହେଲେ ସିଏ ହେଉଛି ନଣନ୍ଦ। ଜଣେ ପଣ୍ଡିତ ଥରେ କହିଥିଲେ, ନଣନ୍ଦ କ'ଣ ନା ଭାତୃଜାଗ ସୁଖ ନ ଦଦାତି, ଯେ ଭାଇର ସ୍ତ୍ରୀକୁ ସୁଖ ନ ଦିଏ ସେ ହେଉଛି ନଣନ୍ଦ। ନଣନ୍ଦ ଯାହା ହଉ, ମା କ'ଣ କରନ୍ତି ନା କ୍ରୋଧରେ ଫେରି ଆସନ୍ତି। କିନ୍ତୁ ମେନ୍ ରୋଡ଼ ଦେଇ ମା ଫେରନ୍ତିନି, ତାକୁ ଅପମାନ ଲାଗି ଯାଇଥାଏ। ସେ ଗୋଟା ଗୋହିରି ଦେଇ ଗଳି ଦେଇକିରି ସେ ହେରା, ତେବେ ହେରା ଗୋହିରି ସାଇ ତା ନାଁ କୁହାଯାଇଥାଏ। ହେରା ଗୋହିରି ସାଇକିରି ମା ବଡ଼ ଦାଣ୍ଡକୁ ଫେରନ୍ତି। ଏଇଟା ହେଲା ସାଧାରଣ କଥା। ମା କିପରି ଯାଆନ୍ତି ଜଗନ୍ନାଥଙ୍କୁ ଦେଖି, ଭାଇ ଭଉଣୀକି ଦେଖିବା ପାଇଁ, ସେଠାରେ କ'ଣ ତାଙ୍କୁ ଅପମାନ ଲାଗେ, ଟେରା ପଡ଼ିଯାଏ, ମା ଫେରି ଆସନ୍ତି। ଫେରି ଆସିଲା ବେଳକୁ ମା ହେରା ଗୌରୀ ସାଇ ଦେଇ ଫେରନ୍ତି। ମା ବେଶଭୂଷା ହେଇଯାଇଥିଲେ, ହେରା ଗୌରୀ ସାଇ ଦେଇକି ବହୁତ ଅଳଙ୍କାର ମା ପିନ୍ଧିଥାନ୍ତି, ତା ବଡ଼ ସୁନ୍ଦର ଭାବରେ ମା ସଜେଇ ହେଇକି ଯାଇଥାନ୍ତି। ମୋର ମନେ ଅଛି, ମୁଁ ଯେତେବେଳେ ସେତେବେଳେ ପ୍ରଶାସକ ଥିଲି, ସେତେବେଳେ ଏତେ ଅଳଙ୍କାର ନେଇ ଯାଉଛନ୍ତି, କାଳେ କ'ଣ ହେବ, ଆଜିକାଲି ଘର କଥା, ଆଇନ ଶୃଙ୍ଖଳା କଥା, ସେଇଥିପାଇଁ ପୋଲିସ ବ୍ୟବସ୍ଥା କରାଯାଇଥିଲା। ପୋଲିସ ଜଗିକିରି ଯିବେ, ଯେମିତି ମା ଠିକ୍ କରି ମା ଅଳଙ୍କାର ଠିକ୍ ଏତେ ପିନ୍ଧିକି ଯାଉଛନ୍ତି, ମା ଭଲରେ ଆସିବେ। ମା ବଡ଼ ଦେଉଳକୁ ପୁଣି ଫେରି ଆସନ୍ତି। ଏଇଟା ହେଉଛି, ସେଟା ହେଉଛି ହେରା ପଞ୍ଚମୀର ଗାଥା, ହେରା ପଞ୍ଚମୀର କଥା। ମା ଅପମାନିତ ହେଇକିରି ଫେରି ଆସନ୍ତି।
ଏଇଠାରେ ଗୋଟେ ଦେଖିବା କଥା ଯେ ଅଭିମାନୀ ମା ଅଭିମାନ ମାନ କରିଥିଲେ, ମା ଅଭିମାନ ରହିଲେ, ମୋତେ ନେଲେ ନାହିଁ। ଅଭିମାନ କେବେ ମିଟିବ ନା ଯେତେବେଳେ ଫେରି ଆସିବେ ମା କେଉଁଠି ଗୁଣ୍ଡିଚା ମନ୍ଦିରରୁ ଫେରି ଆସିବେ ବାହୁଡ଼ା ଯାତ୍ରା ଦିନ ରାଜାଙ୍କ ନଅର ପାଖରେ ଲକ୍ଷ୍ମୀ ନାରାୟଣ ଭେଟ କରନ୍ତି ମା। ଆଉ ମାଆଙ୍କୁ ମା ଦେଖନ୍ତି କେଉଁଠି ବଡ଼ ଦେଉଳରୁ, ଆରେ ବଡ଼ ସିଂହଦ୍ୱାର ନନ୍ଦିଘୋଷ ଆସିଗଲା। ମା ବିମାନରେ ଆସନ୍ତି, ରାଜା ଗଜପତି ମହାରାଜା ଉଭୟ ଭିତରେ ଟିକେ ମିଳାମିଶା କରେଇ ଦିଅନ୍ତି, ମାଆଙ୍କୁ ମିଳାମିଶା କରିଦିଅନ୍ତି। ମା ଟିକେ ଆନନ୍ଦିତ ହୁଅନ୍ତି, କାରଣ ମା ବଡ଼ ଅଭିମାନୀ, ମା ଅଭିମାନୀ ଫେରି ଆସିଥାନ୍ତି। ମା ଗଲା କ୍ଷଣି ଟେରା ପଡ଼ିଗଲା, ଦୁଆର ପକାଇଦେଲେ, ମୋତେ ଠିକ୍ ଦେଲେ ନାହିଁ, ଆଜ୍ଞା ମାଳ ଜଗନ୍ନାଥଙ୍କର ଆସିଲା, ଆଣିକିରି ପତି ମହାପ୍ରଭୁ ଦେଲେ, ମୁଁ ଟିକେ ରହିଥାନ୍ତି, ପ୍ରଭୁ ଦେଖିଥାନ୍ତି, ନାଇଁ ଭାଇ ଭଉଣୀ ଆନନ୍ଦରେ ଖାଉଛନ୍ତି, ମୁଁ ଫେରି ଆସିଲି। ଏଇଟା ହେଉଛି ସୁନ୍ଦର କଥାଟି ୟା ଭିତରେ ଅଛି। ଏଇ କଥାଟି ହେରା ପଞ୍ଚମୀରେ ଆମେ ଦେଖିବାକୁ ପାଉ। ହେରା ପଞ୍ଚମୀରେ ଜୋଇଁ ହିସାବରେ ଯାଇଥାନ୍ତି, ଜୋଇଁ ହିସାବରେ ତାକୁ ଯେଉଁ ପ୍ରକାର ଭାବରେ ଅଭ୍ୟର୍ଥନା କରାଯାଏ, ସାଗର ବିଜେ ଦିନ ସବୁ ଅମାବାସ୍ୟା ଦିନ ସାଗର ବିଜେ ହୁଏ, ଯଦି ଯେମିତି ତାକୁ ଅଭ୍ୟର୍ଥନା କରାଯାଏ। କିନ୍ତୁ ମା ଯେତେବେଳେ ଯାଉଛନ୍ତି ତାଙ୍କ ସ୍ୱାମୀଙ୍କର ଘରକୁ, ତା ଜନ୍ମ ଯାଉଛନ୍ତି, ମା ଠିକ୍ ରୂପେ ଚର୍ଚ୍ଚିତ ହେଉନାହାନ୍ତି। ଯଦିବା ତାଙ୍କୁ ଭୋଗ ଫୋଗ ଦିଆହେଉଛି, ଯଦିବା ତାକୁ ଅମଣିଆ ଦିଆଯାଉଛି, ଯଦିବା ତାକୁ ମହଳୋହି କରାଯାଉଛି, ତଥାପି ସେ ଅପମାନିତ ହେଉଛନ୍ତି। କାରଣ ସେ ଜଲାକ୍ଷଣି ଗଲାକ୍ଷଣି ଧୂପ ସନ୍ଧ୍ୟା ଧୂପ ବସିଥିଲା, କବାଟ ପଡ଼ିଗଲା, ମା ଦୁଃଖରେ ଫେରି। ଏଇଟା ଯେଉଁ ହରି ଏଟା ହେରା ପଞ୍ଚମୀର କଥା। ଆଜି ଏଇ ପବିତ୍ର ହେରା ପଞ୍ଚମୀରେ ମାଆଙ୍କର ଯେଉଁ ଲୀଳା, ଏଇଟା ଭାରି ଭଲ ଲାଗେ, ଏଇଟା ଭାରି ସୁନ୍ଦର ଲାଗେ ଦେଖିବା ପାଇଁ। ମା ଆନନ୍ଦିତ ହେଇଯାଉଛନ୍ତି ଏବଂ ଅପମାନିତ ହେଇ ଫେରୁଛନ୍ତି। ଆଜି ଏଇ ମଙ୍ଗଳ କଥା ଆପଣଙ୍କ ଆଗରେ ପରିବେଷଣ କରି ମୁଁ ରବୀନ୍ଦ୍ର ନାରାୟଣ ମିଶ୍ର ନିଜକୁ ଧନ୍ୟ ମଣୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।